ଜମୁଛି ବାଲିଯାତ୍ରା। ପ୍ରଥମ ଦିନରୁ ଲାଗିଛି ଭିଡ଼। ବିଭିନ୍ନ ଷ୍ଟଲ ବୁଲିବା ସହିତ ଘରକଣା ଜିନିଷ କିଣି ନେଉଛନ୍ତି ଲୋକେ। ଦୋଳି ଖେଳ ସାଙ୍ଗକୁ ଖିଆପିଆର ମଜା ଉଠାଉଛନ୍ତି। ଏଥର ବାଲିଯାତ୍ରାରେ ଭାରତୀୟ ନୌସେନା ପକ୍ଷରୁ 11ଟି ଷ୍ଟଲ ପଡ଼ିଛି। ସେଥିରେ ଭାରତୀୟ ନୌସେନା ସମ୍ପର୍କରେ ଅବଗତ କରାଯାଉଛି। ବିଶେଷ କରି ନାଭାଲ ୟୁନିଟ୍ କ'ଣ, ତାହାର ଦକ୍ଷତା କେତେ ଓ ଓଡ଼ିଶା ନୌବାଣିଜ୍ୟ ପରମ୍ପରା ସହିତ କିପରି ଜଡ଼ିତ, ତାହା ପ୍ରଦର୍ଶନ କରାଯାଇଛି। ଏୟାରକ୍ରାଫ୍ଟ ବୁହା ଜାହାଜଗୁଡ଼ିକ ଷ୍ଟଲଗୁଡ଼ିକରେ ପ୍ରଦର୍ଶିତ କରିଛି ଆୟୋଜନକାରୀ ଟିମ୍। ଏହା ସହିତ ଅଗ୍ନିପଥ ଯୋଜନାର ପ୍ରଚାର କରିବା ଓ ନାଭାଲରେ ନିଯୁକ୍ତି ପାଇବା ଦିଗରେ ଆଇଏନ୍ଏସ୍ ଚିଲିକାର ସମସ୍ତ ଅଫିସର ଉତ୍ସାହୀ ଯୁବକ ଯୁବତୀମାନଙ୍କୁ ସବିଶେଷ ଶିକ୍ଷା ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ବେସିକ୍ ଟ୍ରେନିଂ କ'ଣ, ଅଗ୍ନିପଥ ସ୍କିମ୍ ଯୋଜନାରେ କିପରି କାମ କରାଯାଇଥାଏ, ନାଭିରେ କେମିତି ନିଯୁକ୍ତି ପାଇବେ ତାହା ମଧ୍ୟ ବୁଝାଇଛନ୍ତି। ତେବେ ଚଳିତ ବର୍ଷ ଏହି ଷ୍ଟଲ୍ ଲାଗିବା ଦ୍ୱାରା ନାଭାଲ ୟୁନିଟ୍ ଆଗକୁ ଅଧିକ ମାତ୍ରାରେ ଶକ୍ତିଶାଳୀ ହେବ ଓ ଯୁବକ ଯୁବତୀମାନେ ଏହାଦ୍ୱାରା ଯଥେଷ୍ଟ ପ୍ରଭାବିତ ହେବେ ବୋଲି କହିଛନ୍ତି INS Chilika naval unit commandant Commodore Deepak Anil.
हमें बहुत खुशी है कि आज हम बाली यात्रा के अवसर पर यहाँ पर नेवी की कैपेबिलिटी और नेवी की जितनी अलग तरह के जहाज़ हैं, अलग तरह के एयरक्राफ्ट हैं और सबमरीन हैं, उनके ऊपर हम एक डिस्प्ले कर रहे हैं। हमने यहाँ पे 11 डिफरेंट स्टॉल्स रखे हैं and we are very happy to be part of this occasion today. Technical stall रखा है नेवल डॉकयार्ड का, हमने एयरक्राफ्ट स्टॉल रखा है जो विशाखापट्टनम से आया है, आईएनएस डेगा से। फिर हमने चिल्का के दो स्टॉल रखे हैं, जिसमें एक मैरीटाइम हिस्ट्री का स्टॉल है और एक अग्निपथ स्कीम के ऊपर एक स्टॉल रखा है। इस तरह से हमने टोटल 11 तरह के अलग अलग स्टॉल्स रखे हैं and I am sure all people will find it very interesting and will motivate people to join the Navy.